ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶାସ୍ତ୍ରବାଣୀ। ଶାସ୍ତ୍ରବାଣୀରେ ଆମେ ଜାଣିବା କି ଆମର ଶାସ୍ତ୍ରୋକ୍ତ ମତରେ ଶାସ୍ତ୍ରରେ ନିର୍ଦ୍ଦେଶିତ ଯେ ଆମର ମନୁ ସଂହିତାରେ ଲିଖିତ ଥିଲା ଯେ ମଙ୍ଗଳବାରରେ ଆମର କରନ୍ତୁ ନାହିଁ ଏସବୁ କାର୍ଯ୍ୟ, ନଚେତ୍ ଦରିଦ୍ରତା କେବେ ଆମକୁ ଛାଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା କି କ'ଣ କ'ଣ ସେସବୁ କାର୍ଯ୍ୟ। ପ୍ରଥମ କଥା ଯେ ମଙ୍ଗଳବାର ଦିନ ଆମର ଯେଉଁ ରହିଛି କ୍ଷୀରରୁ ନିର୍ମିତ ପଦାର୍ଥ, ଯେମିତି କ୍ଷୀର, ଦହି, ଲହୁଣୀ, ଆପଣଙ୍କର ଘିଅ, ଛେନା, ଏସବୁ ଜାତୀୟ ଖାଦ୍ୟ ଆମେ ଏଗୁଡ଼ିକ ଦେଖନ୍ତି ଭକ୍ଷଣ କରିବା କିମ୍ବା ଏଗୁଡ଼ିକ କ୍ରୟ କରିବା ମଧ୍ୟ ଆମ ପାଇଁ ଅଶୁଭ ହେଇଥାଏ। ସେକେଣ୍ଡ କଥା ଯେ ମଙ୍ଗଳବାରରେ ଆମର ଯେଉଁଟା କୁହନ୍ତି କ୍ଷୁର କର୍ମ ବା ଶୁଦ୍ଧି ଶୌଚ ଯେଉଁଟା କୁହାଯାଏ, କ୍ଷୀର ହେବେ ନାହିଁ, ନଖ କାଟିବେ ନାହିଁ ବା ଆପଣଙ୍କର ସେଇ ଜନିତ ସାତ୍ୱିକ ଜୀବନଶୈଳୀ ବା ଆପଣଙ୍କର ସେଦିନଟି ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବେ ସାତ୍ୱିକ ରହିବା ପାଇଁ, ନଚେତ୍ ମଙ୍ଗଳ ଜଣେ ହେଇଥାନ୍ତି ଉଗ୍ର ବା ଅଗ୍ନିତତ୍ତ୍ୱକାରକ ଗ୍ରହ। ଏକାଂଶରେ ଆମର ଶରୀର ଭିତରେ ଅଗ୍ନିତତ୍ତ୍ୱ ଇମ୍ବାଲାନ୍ସ ହେବା ଏବଂ ତାକୁ କୁହନ୍ତି ଏସିଡ଼ିଟି, ଅଲସର, କ୍ୟାନ୍ସର ଭଳି ସ୍ଥିତି ହେବାର ମଧ୍ୟ ଏଠି କାରଣ ବି ହେଇଥାଏ ଏବଂ ଏଇ ଅଶୁଭ ପ୍ରଭାବ ଅନେକାଂଶରେ ଆମ ଭିତରେ ସ୍ୱାସ୍ଥ୍ୟ ପୀଡ଼ା ଦେବାରେ ମଧ୍ୟ କାରଣ ବି ହେଇଥାଏ। ଥାର୍ଡ଼ କଥା ଯେ ମଙ୍ଗଳବାରକୁ ନେଇ ଆମେ ଯଦି କେବେ ଯେଉଁ କୁହନ୍ତି ସାଜ ଶୃଙ୍ଗାର ବା ଆମର କସ୍ମେଟିକ୍ ଆଇଟମ୍ସ, ସଜବାଜ ଦ୍ରବ୍ୟ ଏଗୁଡ଼ିକ ମଧ୍ୟ କେବେ ବି ଆପଣ କିଣିବେ ନାହିଁ କିମ୍ବା କାହାକୁ ବି କିଣିକି ଡୋନେଟ୍ ବି କରିବେ ନାହିଁ, ନଚେତ୍ ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ହେଇଥାଏ, ଯାହାକି ଅନେକାଂଶରେ ମଧ୍ୟ ଦରିଦ୍ର ହେବାର ମଧ୍ୟ କାରଣ ବି ଘଟିଥାଏ। ଅନେକ କଥା ରହିଛି, ତା ଭିତରେ ମଧ୍ୟ ଗୋଟେ ରହିଛି ଯେ ମଙ୍ଗଳବାର ଦିନ କେବେ ବି ଋଣ ଦେବେ ନାହିଁ ଏବଂ ଆମିଷ ଭକ୍ଷଣ କରିବେ ନାହିଁ, ନଚେତ୍ ଆପଣ ଭିତରେ ଋଣ ସ୍ଥିତି କେବେ ଜୀବନରେ ଛାଡ଼ିବ ନାହିଁ। ଆପଣ ଯେତେ ବଡ଼ ଧନୀ ବି ହୁଅନ୍ତୁ, କିନ୍ତୁ ଋଣ କରଜ ପରିସ୍ଥିତି ଆପଣଙ୍କୁ ଛାଡ଼ିବ ନାହିଁ ଯଦି ଏ କର୍ମଟି କରୁଛନ୍ତି। ତା ସହିତ ମଧ୍ୟ ରହିଛି କି ଆପଣଙ୍କର ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ଚେଷ୍ଟା କରିବେ କି ଭଗବାନ ହନୁମାନଙ୍କୁ ଦର୍ଶନ କରିବା ପାଇଁ, ଯାହାଦ୍ୱାରା ଦେଖିବେ କି ଭଗବାନ ହନୁମାନ ଏବଂ ମା ତାରିଣୀ ଏ ଦୁଇ ଜଣଙ୍କୁ ଦର୍ଶନ କରିବେ କି ଅନେକାଂଶରେ ଆପଣ ଯଦି ସେ ପୂର୍ଣ୍ଣ ନିଷ୍ଠାର ସହିତ ଭଗବାନଙ୍କର ଏବଂ ମା ତାରିଣୀଙ୍କର ଦର୍ଶନ କରିବା ପରେ କିଛି କିଛି ଦାନ ଧର୍ମ କରିବା, ଭୋକିଲାଙ୍କୁ ଖାଇବାକୁ ଦେବା, ଅନେକ ବୁଲା ଜୀବଜନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି କିଛି ଖାଦ୍ୟ ଦେବା, ପେଟ ପୂରା ଖାଇବାକୁ ଦେବା, ଗୋଟିଏ ବି ଜୀବ ହେଉ ତାକୁ ପେଟ ପୂରା ଖାଇବାକୁ ଦିଅନ୍ତୁ। ଏବଂ ତା ସହିତ ମଧ୍ୟ ଚେଷ୍ଟା କରିବେ କି ସେଦିନ ଅଧିକାଂଶ ସମୟ ଆମେ ନୀରବତା ରହିବା ବା ଆମେ କହନ୍ତି ମୌନ ବ୍ରତ, ଏବଂ ଆପଣଙ୍କର ବାଧିଲା ଭଳିଆ କଥା କାହାକୁ ବି କହିବା ନାହିଁ। ଦେଖିବେ କି ଧୀରେ ଧୀରେ ଆପଣଙ୍କ ଭିତରେ ଯଦି ବି କିଛି ବାଧା ରହିଥାଏ, ଦରିଦ୍ରତା ସ୍ଥିତି ଲାଗି ରହିଥାଏ, ସ୍ୱାସ୍ଥ୍ୟ ପୀଡ଼ା ଲାଗି ରହିଥାଏ, ରକ୍ତଜନିତ ରୋଗ କିମ୍ବା ଆପଣଙ୍କର ରକ୍ତ କର୍କଟଜନିତ ରୋଗ ଯଦି ରହିଥାଏ, ସେଠୁ ମଧ୍ୟ ଆପଣଙ୍କ ପାଇଁ ଧୀରେ ଧୀରେ ଏହାର ଉପଶମ ବି ମିଳିଯିବ। ତା ସହିତ ମଧ୍ୟ ରହିଛି କି ମଙ୍ଗଳବାର ସ୍ୱତନ୍ତ୍ର ବାରଟିଏ। ଅନେକ ସମୟରେ ଆମର ଅନେକ କିଛି ଭୟ ଥାଏ ମଙ୍ଗଳଙ୍କୁ ନେଇ। ମଙ୍ଗଳ ଯଦି ପୀଡ଼ିତ ଥାଆନ୍ତି, ବୈବାହିକ ଜୀବନ ବର୍ବାଦ ହେଇଥାଏ, ବିବାହ ବିଳମ୍ବ ଘଟିଥାଏ, ଅନେକ ସମୟରେ ଅନେକ କିଛି ଯେଉଁଟା କୁହନ୍ତି ବାଧା, ଜୀବନଶୈଳୀ ଉପରେ ବାଧା ମଧ୍ୟ ଆସିଥାଏ। ନିଜ ଭିତରେ ତ କୁହନ୍ତି ରାଗିଯିବାର ଗୁଣ ଡେଭଲପ୍ କରିଥାଏ। ସର୍ଟ ଟେମ୍ପରନେସ୍ ଆମକୁ ବେଳେବେଳେ ଅନେକ କିଛି ନକାରାତ୍ମକ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାଏ। ସେଥିରେ ମଧ୍ୟ ରହିଛି ସ୍ପେଶାଲ ଟିପ୍ସ କି ଆମେମାନେ ସବୁବେଳେ ଚେଷ୍ଟା କରିବା କି ମଙ୍ଗଳ ଗ୍ରହଙ୍କର ଖାଦ୍ୟ ହେଉଛି ଗହମ ଜାତୀୟ ଖାଦ୍ୟ। ତାହେଲେ ଆମେ ଗହମ ଜାତୀୟ ଖାଦ୍ୟ ଦାନ କରିପାରିବା, ଅଟା କିମ୍ବା ଗହମ ଏବଂ ଅଟାରୁ ତିଆରି, ମଇଦାରୁ ତିଆରି ଖାଦ୍ୟ ଗୁଡ଼ିକ। ସେଥିରେ ମଧ୍ୟ ଫାଷ୍ଟ ଆଗଧାଡ଼ିରେ ଆସୁଛି ଯେ ଲାଲ ପିମ୍ପୁଡ଼ିଙ୍କୁ ମଙ୍ଗଳବାର ଦିନ କିଛି କିଛି ଖାଦ୍ୟ ଦେବା, ଅଟା ଏବଂ ଚିନି ତାଙ୍କ ଗାତ ପାଖରେ ରଖିବା। ସେମାନେ ଯେତେ ଖାଇବେ ସେତେ ମଧ୍ୟ ଆମ ପାଇଁ ଉନ୍ନତି ହେବ। କାହିଁକିନା ଲାଲ ପିମ୍ପୁଡ଼ି ଦେଖିଥିବେ ସବୁବେଳେ ସେ ତା'ର ସେଭିଙ୍ଗସରେ ଲାଗିଛି, ତା'ର କାମ କରୁଛି ଏବଂ ସେଭିଙ୍ଗ କରିଚାଲିଛି। ସେଥିରେ ତାକୁ କୁହନ୍ତି ଚାଲେ ତ ସେଭିଙ୍ଗସ୍ ବଢ଼ୁଛି। ସେଥିରେ ମଧ୍ୟ ଆମ ଭିତରେ ଯଦି ଦରିଦ୍ରତା ଅଭାବ ସ୍ଥିତି ରହୁଛି, ତାହେଲେ ଦର୍ଶକ ବନ୍ଧୁ ପ୍ରତ୍ୟେକ ଦିନ ଲାଲ ପିମ୍ପୁଡ଼ି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଭିତରେ ନିଶ୍ଚୟ କି ଆମ ଭିତରେ ଯେଉଁ ଦରିଦ୍ରତା ଦୂର ହେବା ଏବଂ ଆମର କିଛି କିଛି ସେଭିଙ୍ଗସ୍ ବଢ଼ିବ। ତ ଏଇ ଯେଉଁ ସଞ୍ଚୟ କରିବାର ଗୁଣଟି ରହିଛି ପିମ୍ପୁଡ଼ି ଭିତରେ, ସେ ସଞ୍ଚୟର ଗୁଣ ଆମ ଭିତରେ ମଧ୍ୟ ସୃଷ୍ଟି ହେବ, ଧୀରେ ଧୀରେ ଆମର ଋଣ ସ୍ଥିତି ମଧ୍ୟ ମୁକୁଳିବ। ତ ଦର୍ଶକ ବନ୍ଧୁ, ମଙ୍ଗଳବାରକୁ ଆମେ ସ୍ୱତନ୍ତ୍ର ଭାବରେ ମାନିବା ଆମ ପାଇଁ ନିହାତି ଜରୁରୀ। ଯେତେବେଳେ ମଙ୍ଗଳବାରକୁ ମଧ୍ୟ ଆମେ ଖରବାର କହିଥାଉ। ମଙ୍ଗଳବାରରେ ବା ଖରବାରରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ, ଯେମିତି ଦୂରଯାତ୍ରା କରିବା ନାହିଁ, ବନ୍ଧୁ ଘରକୁ ଯିବା ନାହିଁ, କୁଣିଆ ଘରକୁ ଯିବା ନାହିଁ, ଋଣ ସୁଝିବା ନାହିଁ, ଋଣ କରିବା ନାହିଁ, କିମ୍ବା ଆପଣଙ୍କର ଯେଉଁ କୁହନ୍ତି ଯେ ପ୍ରପର୍ଟି ଜାଗା ବାଡ଼ି ଜନିତ କୌଣସି ଡିଲ୍ ଆମେ ସେଦିନ କରିବା ନାହିଁ। ଏବଂ ଅନେକ ଆନ୍ସର୍ ମଧ୍ୟ ରହିଛି କି ମଙ୍ଗଳବାରରେ ଆମେ ଆମିଷ ମଧ୍ୟ କେବେ ଖାଇବା ନାହିଁ କିମ୍ବା ନଖ କାଟିବା ନାହିଁ, ନଚେତ୍ ଏଗୁଡ଼ିକ ଆମ ପାଇଁ ଅନେକ ସମୟରେ ନକାରାତ୍ମକ ପ୍ରଭାବ ସୃଷ୍ଟି କରିବାରେ କାରଣ ବି ହେଇଥାଏ। ସେଥିଲାଗି ଆମେ କିନ୍ତୁ ଯେଉଁ କୁହନ୍ତି ବାଟହୀନ ଭାବରେ ଜାତକ ଦେଖେଇବା, ବାସ୍ତୁ ଦେଖେଇବା, ବାସ୍ତୁବିଦଙ୍କ ପାଖକୁ ଯିବା, ଜ୍ୟୋତିଷ ପାଖକୁ ଯିବା, ଅନେକ କିଛି ଜାତକ ଦେଖିବା ପରେ ବି ସମାଧାନ ମିଳିନଥାଏ। ଟିକେ ତର୍ଜମା କରିବେ, ଏସବୁ କାରଣ ଗୁଡ଼ିକ ଆପଣଙ୍କର ପଛରେ ନାହିଁ ତ। ତେଣୁ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଛି ଏତିକି। ଆମେ ଜାଣିଲେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ। ନିଶ୍ଚୟ ଦେଖା ହେବ ଆଗାମୀ ଅଧ୍ୟାୟରେ ଅନେକ କିଛି ନୂଆ କିଛି ଟିପ୍ସ ନେଇକିନା। ପ୍ରୋଗ୍ରାମଟି ଦେଖୁଥାନ୍ତୁ ଏବଂ ଶାସ୍ତ୍ରବାଣୀ ଓଡ଼ିଶା ସମ୍ବାଦ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରି ଚାଲନ୍ତୁ। ଜୟ ଜଗନ୍ନାଥ।